ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆମେମାନେ +2 ପ୍ରଥମ ବର୍ଷ ଅର୍ଥଶାସ୍ତ୍ର ପିଲାମାନଙ୍କର ୟୁନିଟ୍ 1ରେ ଥିବା ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ ଏବଂ ସେ ପାର୍ଟ 1 ଭିଡ଼ିଓରେ ଆମେମାନେ ମୁଖ୍ୟତଃ ଚାରୋଟି ପଏଣ୍ଟ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଆମେମାନେ ଏ ଭିଡ଼ିଓରେ ତାର ବାକିତକ ପଏଣ୍ଟ ବିଷୟରେ ଆଲୋଚନା କରିବା ଏବଂ ଯେଉଁମାନେ ସେ ଭିଡ଼ିଓକୁ, ପ୍ରଥମ ଭିଡ଼ିଓକୁ ଦେଖିନ, ସେମାନେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଯାଇକି ଦେଖିଦିଅ ପ୍ରଥମେ। ତାହେଲେ ଯାଇକି ତୁମେମାନେ ଏଇ ଭିଡ଼ିଓକୁ ଆହୁରି ଭଲ ଭାବରେ ବୁଝିପାରିବ, କାରଣ ତୁମମାନଙ୍କର ଏଇଟା ଗୋଟେ ଏକ୍ଜାମ୍ ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତ 5 ନମ୍ବର ପଏଣ୍ଟରେ ଆମର କ'ଣ ରହିଛି ଦେଖିବା। ଦେଖ, 5 ନମ୍ବର ପଏଣ୍ଟରେ ଅଛି ଉତ୍କଟ ବେକାରୀ ଓ ଅର୍ଦ୍ଧ ବେକାରୀ, ଅର୍ଥାତ୍ high unemployment and under employment. ଆମେ ସର୍ବପ୍ରଥମେ ବୁଝିବା ଅନଏମ୍ପ୍ଲୟମେଣ୍ଟ କ'ଣ ଆଣ୍ଡ ଅଣ୍ଡର ଏମ୍ପ୍ଲୟମେଣ୍ଟ କ'ଣ। ଅନଏମ୍ପ୍ଲୟମେଣ୍ଟ ଅର୍ଥ ଅର୍ଥାତ୍ ବେକାରୀ। ବେକାରୀ କହିଲେ ଆମେମାନେ ଯଦି କୌଣସି ବ୍ୟକ୍ତି କିଛି କାମ ଧନ୍ଦା କରୁନଥିବେ, ତ ଆମେ ସେ ବ୍ୟକ୍ତିଙ୍କୁ ବେକାରୀ ବୋଲି କହିଥାଉ, ହେଲା। ବାକି ଅଣ୍ଡର ଏମ୍ପ୍ଲୟମେଣ୍ଟ କହିଲେ ଯଦି କୌଣସି ବ୍ୟକ୍ତି ନିଜର ଦକ୍ଷତା ଓ ଯୋଗ୍ୟତା ଅନୁସାରେ କାମ କରୁନଥାନ୍ତି, ତ ତାକୁ ଆମେ ଅର୍ଦ୍ଧ ବେକାରୀ ବା ଅଣ୍ଡର ଏମ୍ପ୍ଲୟମେଣ୍ଟ ବୋଲି କହିଥାଉ। ତ ଦେଖିବା କ'ଣ ରହିଛି ଏଥିରେ। ବେକାରୀ ଓ ଅର୍ଦ୍ଧ ବେକାରୀ ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ପୁରାତନ ଲକ୍ଷଣ। ଦେଶର ବର୍ଦ୍ଧିତ ଜନସଂଖ୍ୟାର ଗୁରୁଚାପ ହେତୁ ଶ୍ରମିକଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଦେଶର ଜନସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତ ସେଇ ଅନୁସାରେ ବେକାରୀମାନଙ୍କ ସଂଖ୍ୟା ମଧ୍ୟ, ଅର୍ଥାତ୍ ଶ୍ରମିକମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଫଳରେ ଦେଶର ଶ୍ରମ ଶକ୍ତି ପାଇଁ ଲାଭଜନକ କର୍ମନିଯୁକ୍ତିର ସୁବିଧା ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି ହେଉନାହିଁ। ଯେହେତୁ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଇ ଅନୁସାରେ ସେମାନଙ୍କୁ କର୍ମ ନିଯୁକ୍ତି ମଧ୍ୟ ଠିକ୍ ଭାବରେ ମିଳୁନି। ତେଣୁ କେତେକ ଶ୍ରମିକ ବେକାର ରହିବା ସହିତ କେତେକ ମଧ୍ୟ ପୁରା ସମୟ ନିମିତ୍ତ କର୍ମ ନିଯୁକ୍ତିର ସୁବିଧା ପାଇପାରନ୍ତି ନାହିଁ। କେତେ ଗୁଡ଼ାଏ ତ ଏମିତିକାରେ ବେକାର ହୋଇଯାଆନ୍ତି, ଆଉ କେତେ ଗୁଡ଼ାଏ ମଧ୍ୟ ସେମାନଙ୍କର ଦକ୍ଷତା ଅନୁସାରେ ସେମାନେ ଠିକ୍ ଭାବରେ କାର୍ଯ୍ୟ ମଧ୍ୟ ପାଆନ୍ତି ନାହିଁ। ତ ପ୍ରଥମ ଶ୍ରେଣୀର ଶ୍ରମିକମାନଙ୍କୁ ବେକାରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରମିକମାନଙ୍କୁ ଅର୍ଦ୍ଧ ବେକାରୀ ବୋଲି ଧରାଯାଏ। ଏମାନଙ୍କ ମଧ୍ୟରୁ କେତେକ ଶ୍ରମିକଙ୍କୁ ମଧ୍ୟ ପ୍ରଚ୍ଛନ୍ନ ବେକାରୀର ଆଖ୍ୟା ଦିଆଯାଇଛି। ପ୍ରଚ୍ଛନ୍ନ ବେକାରୀ ଅର୍ଥ ଏ ପ୍ରକାରର ବେକାରୀ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଅଧିକ ଦେଖାଯାଆନ୍ତି। କୃଷି କ୍ଷେତ୍ରରେ କ'ଣ ପାଇଁ ଦେଖାଯାଆନ୍ତି? ଦେଖ, ଗ୍ରାମାଞ୍ଚଳରେ ପ୍ରାୟ ଲୋକ କୃଷି ଉପରେ ସବୁ ନିର୍ଭରଶୀଳ। ତ ସେମାନେ କୃଷି କ୍ଷେତ୍ରରେ ଯେହେତୁ ଦିନକୁ ଦିନ କୃଷି କ୍ଷେତ୍ରରେ ଅଧିକ ଲୋକ ନିୟୋଜିତ ହେଉଛନ୍ତି, ତାପରେ ମଧ୍ୟ କୃଷି କ୍ଷେତ୍ରରେ ସେଇ ଅନୁସାରେ ଜାତୀୟ ଆୟକୁ ତାର ଅବଦାନ ବା କଣ୍ଟ୍ରିବ୍ୟୁସନ୍ ଦିନକୁ ଦିନ କମି କମି ଯାଉଛି। ତ ସେଠି ଆମର କ'ଣ ଦେଖାଯାଉଛି? ପ୍ରଚ୍ଛନ୍ନ ବେକାରୀ ଦେଖାଯାଉଛନ୍ତି। ପ୍ରଚ୍ଛନ୍ନ ବେକାରୀ କ'ଣ ବୁଝିବା? ପ୍ରଚ୍ଛନ୍ନ ବେକାରୀ ସେହି ଅବସ୍ଥାକୁ ବୁଝାଏ ଯେଉଁଠି କର୍ମକ୍ଷେତ୍ରରୁ ବା କାର୍ଯ୍ୟକ୍ଷେତ୍ରରୁ କେତେକ ସଂଖ୍ୟକ ଶ୍ରମିକ ଅପସାରିତ ହେଲେ ମଧ୍ୟ ସେହି କ୍ଷେତ୍ରରେ ମୋଟ ଉତ୍ପାଦନ ହ୍ରାସ ହୁଏ ନାହିଁ। ଅର୍ଥାତ୍ ଯଦି ଆମେ କୌଣସି ଗୋଟେ ଜମିରେ 5 ଜଣ ଲୋକଙ୍କ ଜାଗାରେ ସପୋଜ 5 ଜଣ ସେ ଜମିରେ କାର୍ଯ୍ୟ କରିବା କଥା, ଆମର କ'ଣ ହେଉଛି, ଭାରତରେ ଯେହେତୁ ଅଧିକ ଶ୍ରମିକ, ଆମେ 5 ଜଣ ଜମିରେ କାମ କରିବା ଜାଗାରେ 10 ଜଣ ଶ୍ରମିକ ଲଗାଉଛେ ସେଠି। ତ ସେଠି କ'ଣ ହବ? 5 ଜଣ ଯେତିକି ଉତ୍ପାଦନ କରିବେ, 10 ଜଣ ମଧ୍ୟ ଠିକ୍ ସେତିକି ହିଁ ଉତ୍ପାଦନ କରୁଛନ୍ତି। ତ ଏଠି ଡିଫରେନ୍ସ ରହୁଛି ଯେ ବାକି ଯେଉଁ 5 ଜଣ ଲୋକ ରହୁଛନ୍ତି, ସେମାନେ ତା ଅର୍ଥ କିଛି କାମ କରୁନାହାନ୍ତି, ଅର୍ଥାତ୍ ସେଇମାନଙ୍କୁ ହିଁ ଆମେ ପ୍ରଚ୍ଛନ୍ନ ବେକାରୀର ଆଖ୍ୟା ଦେବା, ହେଲା। ତ ଦେଖିବା ଏଠି ପ୍ରକାରାନ୍ତରେ କହିବାକୁ ଗଲେ କୃଷି କ୍ଷେତ୍ରରେ ଆବଶ୍ୟକ ସଂଖ୍ୟକ ଶ୍ରମିକମାନଙ୍କ ଠାରୁ ଅଧିକ ସଂଖ୍ୟକ ଶ୍ରମିକ ନିୟୋଜିତ ହୋଇଥିବାରୁ ଏପରି ଅବସ୍ଥା ଦେଖାଯାଏ, ହେଲା। ଯଦିଓ ଏହି ପ୍ରଚ୍ଛନ୍ନ ବେକାରୀଙ୍କ ସଂଖ୍ୟା ସଠିକ୍ ଭାବେ ନିର୍ଦ୍ଧାରିତ ହୋଇନାହିଁ, ତଥାପି ଏହା ମୋଟ ଶ୍ରମିକ ସଂଖ୍ୟାର ପ୍ରାୟ 20ରୁ 25% ବା ଅର୍ଥାତ୍ ପରସେଣ୍ଟେଜ ବୋଲି ଅନୁମାନ କରାଯାଏ। ଅର୍ଥାତ୍ ଶ୍ରମିକ ଯେତିକି ରହୁଛନ୍ତି, ଶ୍ରମିକ ଯଦି ଆମର 60% ରହୁଛନ୍ତି, ତ ତାର 25% ହେଉଛନ୍ତି ପ୍ରଚ୍ଛନ୍ନ ବେକାରୀ, ହେଲା। ତ ସରକାରୀ ସମର୍ଥିତ ସୂତ୍ରରୁ ଜଣାଯାଏ ଯେ ଦେଶର ବେକାରୀଙ୍କ ସଂଖ୍ୟା ବର୍ତ୍ତମାନ 120 ନିୟୁତରୁ ଅଧିକ। ବିଶେଷ କରି 1991 ମସିହାରେ ଆର୍ଥିକ ସଂସ୍କାର ଆରମ୍ଭ ହେବା ଠାରୁ ଦେଶରେ କର୍ମ ନିୟୋଜନର ସୁବିଧାର ହ୍ରାସ ଘଟିଛି, ଯାହାଫଳରେ ବେକାରୀ ସମସ୍ୟା ବର୍ତ୍ତମାନ ଦେଶ ପାଇଁ ଏକ ଭୟାବହ ସମସ୍ୟା ରୂପେ ଦେଖାଦେଇଛି। ସମାଲୋଚକମାନେ ଅଭିବୃଦ୍ଧିର ଏହି ପର୍ଯ୍ୟାୟକୁ ନିଯୁକ୍ତିବିହୀନ ଅଭିବୃଦ୍ଧି ଅର୍ଥାତ୍ ଜବଲେସ୍ ଗ୍ରୋଥ ବୋଲି ମତ ଦେଇଛନ୍ତି। ତମେମାନେ ସମସ୍ତେ ଦେଖୁଥିବ, ଜାଣୁଥିବ, ବହୁତ ସାରା ଲୋକ, ବହୁତ ପିଲା ପାଠ ପଢ଼ିକି ମଧ୍ୟ ଜବ୍ ପାଉନାହାନ୍ତି। ତ ଏମିତି ସବୁ ହେଇକି ବହୁତ ଲୋକ ମଧ୍ୟ ବାହାର ଦେଶକୁ କାମ କରିବାକୁ ପଳାଉଛନ୍ତି। ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ ତାଙ୍କ ନିଜ ଅଞ୍ଚଳରେ ବା ନିଜ ରାଜ୍ୟରେ ତାଙ୍କୁ ଚାକିରି ମିଳୁନି, ହେଲା। ଏମିତି ସବୁ ହେଇକି ଆମର ଗ୍ରୋଥରେ ବା ଅଭିବୃଦ୍ଧିରେ ବାଧା ସୃଷ୍ଟି ହେଉଛି। ତାପରେ 6 ପଏଣ୍ଟ ହେଉଛି, ଦେଖିବା କ'ଣ ଏଇଟା। 6 ପଏଣ୍ଟ ହେଲା, 6 ନମ୍ବର ପଏଣ୍ଟ ଏଇଟା, ସେଇଟା 5 ନମ୍ବର ଗଲା, ଏଇଟା ହେଉଛି 6 ନମ୍ବର ପଏଣ୍ଟ। ଦେଖ, ନିମ୍ନମାନର ଉତ୍ପାଦନ କୌଶଳ ଅର୍ଥାତ୍ ଲୋ ଲେଭେଲ ଅଫ୍ ଟେକ୍ନୋଲୋଜି। ଆମର ଏଠି ଯେଉଁ ଟେକ୍ନୋଲୋଜି ଅଛି ଆମ ଦେଶରେ, ସେଇଟା ନିମ୍ନମାନର ଟେକ୍ନୋଲୋଜି, ଡେଭଲପ୍ ଟେକ୍ନୋଲୋଜି ନୁହଁ, ହେଲା। ଦେଖ, ବିକାଶଶୀଳ ଦେଶମାନଙ୍କରେ ଉତ୍ପାଦନ କ୍ଷେତ୍ରରେ ଅପେକ୍ଷାକୃତ ନିମ୍ନମାନର ବୈଷୟିକ କୌଶଳ ବ୍ୟବହାର ହୋଇଥାଏ। ବିକାଶଶୀଳ ଦେଶ କୋଉଟା? ଆମ ଭାରତ, ଯୋଉଟା ଡେଭଲପିଂ କଣ୍ଟ୍ରି ଆମେ କହୁଛେ, ହେଲା। ଫଳସ୍ୱରୂପ ମୁଣ୍ଡ ପିଛା ଉତ୍ପାଦନ କମ୍ ହୋଇଥାଏ। ଯେହେତୁ ଆମର ଟେକ୍ନୋଲୋଜି ଡେଭଲପ୍ ନାହିଁ, କମ୍ ଲୋ ଟେକ୍ନୋଲୋଜି ୟୁଜ୍ ହେଉଛି, ତ ଅଧିକ ପ୍ରଡକ୍ସନ୍ ଆମେ କରିପାରୁନେ। ଅଧିକ ପ୍ରଡକ୍ସନ୍ ନହେଲେ ଆମ ଇନକମ୍ କମିଯାଉଛି, ହେଲା। ତ ବୈଷୟିକ କୌଶଳ ଦୃଷ୍ଟିରୁ ଭାରତ ଅନୁନ୍ନତ, ଅଣ୍ଡର ଡେଭଲପିଂ। ଭାରତୀୟ ଅର୍ଥ ବ୍ୟବସ୍ଥାରେ କୃଷି କ୍ଷେତ୍ରରେ ଆଧୁନିକ ଉତ୍ପାଦନ କୌଶଳର ବ୍ୟାପକ ପ୍ରୟୋଗ ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଏପର୍ଯ୍ୟନ୍ତ ଆମର ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ତ ଯାହା ବି ସବୁ ଯେତେ ଯାହା କାର୍ଯ୍ୟ ହୋଇଛି, ତ ଯେତେ ହେଲେ ମଧ୍ୟ ଏପର୍ଯ୍ୟନ୍ତ ବି ବହୁତ ସାରା ଜାଗା ଅଛି ଭାରତରେ ଯୋଉଠି ଆଦୌ କୌଣସି ଆଧୁନିକ ଉତ୍ପାଦନ କୌଶଳର ପ୍ରୟୋଗ ଏପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ, ହେଲା। ଯାହାଫଳରେ ଦେଖ, ପଞ୍ଜାବ, ହରିୟାଣା ଆଉ କେତେକ ରାଜ୍ୟକୁ ଛାଡ଼ିଦେଲେ ଅଧିକାଂଶ ରାଜ୍ୟରେ କୃଷକମାନେ ନିର୍ଦ୍ଧାରିତ ପରିମାଣର ଉନ୍ନତ ବିହନ, ସାର, କୀଟନାଶକ ଔଷଧ, କୃଷି ଯନ୍ତ୍ରପାତି ପ୍ରଭୃତି ବ୍ୟବହାର କରିପାରି ନାହାନ୍ତି। ଦେଖ, ଆମର ତ ପ୍ରାୟ ଟାଇମ୍ ଓଡ଼ିଶାରେ ଦେଖାଯାଉଛି ଯେ ଅଧିକ ସମୟରେ କୃଷି ଆତ୍ମହତ୍ୟା କରୁଛନ୍ତି। କାହିଁକି? ସେମାନେ ଯଦି ବା ଧାନ ଉତ୍ପାଦନ କରିପାରୁଛନ୍ତି, ଠିକ୍ ଭାବରେ ତାଙ୍କୁ ତାଙ୍କ ପାଇଁ ଷ୍ଟୋରେଜ ରଖିବାର ସୁବିଧା ନାହିଁ କି ତାଙ୍କୁ ଠିକ୍ ଭାବରେ ମାର୍କେଟକୁ ପହଞ୍ଚେଇବା ପାରୁନାହିଁ, ସେ ଜିନିଷକୁ ପହଞ୍ଚାଇ ପାରୁନାହାନ୍ତି ସେ ଜିନିଷ ଠିକ୍ ଭାବରେ, କି ସିଏ ଯେତିକି ମୂଲ୍ୟର ଉତ୍ପାଦନ କରୁଛନ୍ତି ତାଙ୍କୁ ଠିକ୍ ଭାବରେ ସେ ମୂଲ୍ୟ ହିଁ ମିଳୁନାହିଁ। ତ ଶିଳ୍ପ କ୍ଷେତ୍ରରେ ମଧ୍ୟ ନିକୃଷ୍ଟ ବୈଷୟିକ କୌଶଳ ପ୍ରୟୋଗ ହେତୁ ଏହାର ମୋଟ ଉତ୍ପାଦନ ଓ ଅଭିବୃଦ୍ଧି ହାର କମ୍ ହେବା ସହିତ ଉତ୍ପାଦିତ ଦ୍ରବ୍ୟର ପରିବ୍ୟୟ ଅଧିକ ହେବାରେ ଦେଖାଯାଏ, ହେଲା। ତାପରେ ଦେଖିବା ଗଣଦାରିଦ୍ର୍ୟ। ଏଇଟା ହେବ 7 ନମ୍ବର ପଏଣ୍ଟ ଲେଖିବ, ଅର୍ଥାତ୍ ଦାରିଦ୍ର୍ୟ ଯୋଉଟା ମାସ୍ ପଭର୍ଟି, ହେଲା। ଦେଖ, ସ୍ୱାଧୀନତା ପ୍ରାପ୍ତିର 64 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଭାରତରେ ଗଣଦାରିଦ୍ର୍ୟ ଦେଖାଯାଏ। ସ୍ୱାଧୀନତା ପ୍ରାପ୍ତିର କେତେ ହେଲାଣି? ପ୍ରାୟ 50 ବର୍ଷ ସେପଟୁ, 52 ଏପଟୁ ଯଦି ଆମେ ଦେଖୁଛେ 20 ବର୍ଷ, ତ 70+ ବର୍ଷ ହେଲାଣି ବା 70 ବର୍ଷ ପରେ ହେଇଗଲାଣି, ତଥାପି ମଧ୍ୟ ଭାରତରେ ଦାରିଦ୍ର୍ୟତା ଦେଖାଯାଉଛି। ଦେଖ, 2011-12 ମସିହାର ଜାତୀୟ ନମୁନା ସର୍ଭେ ଦ୍ୱାରା କରାଯାଇଥିବା ପରିସଂଖ୍ୟାନ ଆଧାରରେ ଭାରତରେ 21.9% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାର ଜଣାଯାଏ। ଅର୍ଥାତ୍ ପଭର୍ଟି ଲାଇନ୍, ଯେଉଁ BPL, below poverty line ଯେଉଁଟା କହୁଛନ୍ତି। ଏଠାରେ ମନେ ରଖିବାକୁ ହେବ ଯେ 1973-74ରେ ଦାରିଦ୍ର୍ୟ ସୀମାରେଖା ନିମ୍ନରେ ବାସ କରୁଥିବା ଲୋକମାନଙ୍କର ଅନୁପାତକୁ ଖାଦ୍ୟ ପଦାର୍ଥର ଉପଭୋଗକୁ ଭିତ୍ତି କରି ହିସାବ କରାଯାଉଥିଲା। କେବଳ ଆମର 1973-74ରେ ଯେଉଁ ପଭର୍ଟି ଲାଇନ୍ ବା ଦାରିଦ୍ର୍ୟ ସୀମାରେଖା, ସେମାନଙ୍କର ଖାଦ୍ୟ ପଦାର୍ଥକୁ ଆଧାରରେ ହିସାବ କରାଯାଉଥିଲା। ଅର୍ଥାତ୍ ମଫସଲ ଅଞ୍ଚଳରେ ଯେଉଁମାନେ ଦୈନିକ 24 କ୍ୟାଲୋରି ଓ ସହରାଞ୍ଚଳରେ ଯେଉଁମାନେ 2100 କ୍ୟାଲୋରି ଖାଦ୍ୟ ଖାଇବାକୁ ପାଉନାହାନ୍ତି, ସେମାନେ ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ଅଛନ୍ତି ବୋଲି ଧରାଯାଉଥିଲା। ତାହେଲେ ଜଣେ ବ୍ୟକ୍ତି ଦାରିଦ୍ର୍ୟ ସୀମାରେଖାର ତଳେ ଅଛି ବୋଲି କେମିତି ଜାଣିବା? ଯଦି ଗାଁ ଅଞ୍ଚଳରେ ସେ ରହୁଛି, ତାକୁ 24 କ୍ୟାଲୋରି ଖାଦ୍ୟ ମିଳୁଥିବା ଦରକାର ଦୈନିକ। ଯଦି ସହରାଞ୍ଚଳରେ ରହୁଛି, ତାକୁ 2100 କ୍ୟାଲୋରି ଖାଦ୍ୟ ମିଳୁଥିବା ଦରକାର। ଯଦି ସେତିକି ମିଳୁନି, ତାହେଲେ ତାକୁ ଆମେ ବିଲୋ ପଭର୍ଟି ଲାଇନ୍ ବା ଦାରିଦ୍ର୍ୟ ସୀମାରେଖାର ତଳେ ବାସ କରୁଛି ବୋଲି ଆମେ କହିବା। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଜନା କମିଶନ ଆଉ କ୍ୟାଲୋରି ଯୁକ୍ତ ଖାଦ୍ୟ ଉପଲବ୍ଧତାକୁ ମାପକ ରୂପେ ଗ୍ରହଣ କଲେ ନାହିଁ, ବରଂ ଦାମ ସ୍ତରରେ ହେଉଥିବା ପରିବର୍ତ୍ତନ ଆଧାରରେ ଦାରିଦ୍ର୍ୟ ରେଖା ରୂପେ ନିର୍ଦ୍ଧାରିତ ରାଶିକୁ ଯାନ୍ତ୍ରିକ ଭାବେ ସ୍ଥିର କଲେ। ଦେଖ, ଏବେ ଯେଉଁପରି ଭାବରେ ଦିନକୁ ଦିନ ଆମର ସବୁ ଜିନିଷର ରେଟ୍ ବଢ଼ି ବଢ଼ି ଯାଉଛି ବା ଦର ବଢ଼ି ବଢ଼ି ଯାଉଛି, ତ ଲୋକମାନେ ଦିନକୁ ଦିନ ଆହୁରି ମଧ୍ୟ ଗରିବ ହେଇ ହେଇ ଯାଉଛନ୍ତି, ହେଲା। ତାପରେ ଦେଖ, ଦୁର୍ବଳ ମାନବ ପୁଞ୍ଜି ଅର୍ଥାତ୍ ପୁଅର ହ୍ୟୁମାନ୍ କ୍ୟାପିଟାଲ, ହେଲା। କୌଣସି ରାଷ୍ଟ୍ରର ମାନବ ପୁଞ୍ଜି ସେହି ରାଷ୍ଟ୍ରର ଶ୍ରମ ଗୁଣବତ୍ତାକୁ ବୁଝାଇଥାଏ। ନିଶ୍ଚିତ ରୂପେ ଯେଉଁ ରାଷ୍ଟ୍ରର ଯେତେ ଲୋକ ଏଜୁକେଟେଡ୍, ଯେତେ ଡେଭଲପ୍, ସେ ରାଷ୍ଟ୍ର ସେଇ ଅନୁସାରେ ଗ୍ରୋଥ କରିବ। ତ ଏହା ଶିକ୍ଷା, ତାଲିମ, ସ୍ୱାସ୍ଥ୍ୟ, ବାସ ଇତ୍ୟାଦି ଦ୍ୱାରା ପ୍ରଭାବିତ ହୋଇଥାଏ। ରାଷ୍ଟ୍ରର ବିକାଶ ପାଇଁ ଉନ୍ନତ ମାନବ ପୁଞ୍ଜିର ଆବଶ୍ୟକତା ରହିଛି। ଲୋକମାନେ ଯଦି ଠିକ୍ ଭାବରେ ଶିକ୍ଷା ପାଇବେ, ଠିକ୍ ଭାବରେ ତାଲିମ ପାଇବେ, ଟ୍ରେନିଂ ପାଇବେ, ତାଙ୍କର ହେଲ୍ଥ ଫ୍ୟାସିଲିଟି, ତାଙ୍କର ରହିବା ପାଇଁ ଠିକ୍ ଭାବରେ ରହିବ, ତ ସେଇ ଅନୁସାରେ ଦେଶ ମଧ୍ୟ ଗ୍ରୋଥ କରିବ। ତ ଉନ୍ନତ ମାନବ ପୁଞ୍ଜି ଜାପାନକୁ ଆଜି ବିକାଶର ଚରମ ସୋପାନରେ ପହଞ୍ଚାଇ ପାରିଛି। ଜାପାନକୁ ନମ୍ବର 1 କଣ୍ଟ୍ରିରେ ପହଞ୍ଚାଇ ପାରିଛି ତାଙ୍କର ହ୍ୟୁମାନ୍ କ୍ୟାପିଟାଲ ବା ମାନବ ପୁଞ୍ଜି। ସ୍ୱାଧୀନତା ପ୍ରାପ୍ତି ପରେ ମାନବ ପୁଞ୍ଜିର ବିକାଶ ନିମନ୍ତେ ଭାରତ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ମଧ୍ୟ ଭାରତୀୟ ଶ୍ରମ ଗୁଣବତ୍ତାର ବିଶେଷ ପରିବର୍ତ୍ତନ ହୋଇନାହିଁ। ଭାରତର ପ୍ରାୟ 27% ଲୋକ ନିରକ୍ଷର ହୋଇଥିଲେ ବେଳେ ଆମେରିକା, ବ୍ରିଟେନ, ଜାପାନ ଇତ୍ୟାଦି ବିକଶିତ ରାଷ୍ଟ୍ରରେ ମାତ୍ର 5%ରୁ କମ୍। ଭାରତରେ 27% ଲୋକ ହେଉଛନ୍ତି ଅନଏଜୁକେଟେଡ୍ ବା ନିରକ୍ଷର। ସେମାନେ ଲେଖି ପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି କିମ୍ବା କୌଣସି ଗୋଟେ ଭାଷାକୁ ଠିକରେ ବୁଝିପାରୁନାହାନ୍ତି, ହେଲା, ଅଶିକ୍ଷିତ। ତ ଭାରତରେ ମିଳୁଥିବା ସ୍ୱାସ୍ଥ୍ୟ ଓ ପରିମଳ ସୁବିଧା ଅତି ନିମ୍ନମାନର। ଭାରତରେ ଅଧିକାଂଶ ଶ୍ରମିକ ଭାଗ୍ୟବାଦୀ, ନିରକ୍ଷର, ଦରିଦ୍ର ହୋଇଥିବାରୁ ସେମାନେ ଉତ୍ପାଦନର ଆଧୁନିକ ପଦ୍ଧତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ। ତ ଦୁର୍ବଳ ମାନବ ପୁଞ୍ଜି ଭାରତରେ ଉପଲବ୍ଧ ହେଉଥିବା ସାଧନର ସଠିକ୍ ଉପଯୋଗ କରିପାରୁନଥିବାରୁ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ଅସମ୍ଭବ ହେଉଛି, ହେଲା। ସବୁର ମୁଖ୍ୟ କାରଣ ଭାରତରେ ରହୁଛି ନିରକ୍ଷର ଲୋକଙ୍କ ସଂଖ୍ୟା, ଅଶିକ୍ଷିତ ଲୋକଙ୍କ ସଂଖ୍ୟା। ତାପରେ ଦେଖିବା, ଏଇଟା ହେଉଛି 8 ନମ୍ବର ପଏଣ୍ଟ। ଦେଖିବା, 8 ନମ୍ବର ଲେଖିବ ଏଇଟା, ଦ୍ୱୈତ ଅର୍ଥନୀତି ଅର୍ଥାତ୍ ଡୁଆଲିଷ୍ଟିକ୍ ଇକୋନୋମି। ଦେଖ, ଅନ୍ୟାନ୍ୟ ଅନୁନ୍ନତ ଦେଶମାନଙ୍କ ପରି ଭାରତର ଅର୍ଥନୀତିକୁ ମଧ୍ୟ ଦ୍ୱୈତ ଅର୍ଥନୀତିର ଆଖ୍ୟା ଦିଆଯାଇଛି। କ'ଣ ପାଇଁ ଦ୍ୱୈତ ଅର୍ଥନୀତିର ଆଖ୍ୟା ଦିଆଯାଇଛି? କାରଣ ଏଠି ଆମର ଦୁଇଟା ଅର୍ଥନୀତି ଅର୍ଥାତ୍ ଦୁଇ ଜଣ ସରକାର ରହୁଛନ୍ତି। ଦେଖ, ଆମର ଏଠି କେନ୍ଦ୍ର ସରକାର ରହୁଛନ୍ତି, ରାଜ୍ୟ ସରକାର ମଧ୍ୟ ରହୁଛନ୍ତି। ତ ଦ୍ୱୈତ ଅର୍ଥ ବ୍ୟବସ୍ଥା କହିଲେ ପାରମ୍ପରିକ ଅର୍ଥ ବ୍ୟବସ୍ଥା ଓ ଆଧୁନିକ ଅର୍ଥ ବ୍ୟବସ୍ଥାର ସହାବସ୍ଥାନକୁ ବୁଝାଏ। କ'ଣ ପାଇଁ ଦ୍ୱୈତ ଅର୍ଥନୈତିକ ବ୍ୟବସ୍ଥା କୁହାଯାଏ? କାରଣ ଏଠି ଆମର କିଛି ପୁରୁଣା ଅର୍ଥ ବ୍ୟବସ୍ଥା ଅଛି ଏବଂ କିଛି ନୂଆ ଅର୍ଥ ବ୍ୟବସ୍ଥା ଅଛି। ଦେଖ, ଆମ ଭାରତରେ ତମେ ବିଶେଷ କରି ଗୋଟେ ଚିନ୍ତା କର, ଏବେ ମଧ୍ୟ ପ୍ରାୟ ଜାଗାରେ ଲଙ୍ଗଳରେ ଚାଷ ହେଉଛି, ବଳଦ ଲଙ୍ଗଳରେ, ଏବଂ ପ୍ରାୟ ଜାଗାରେ ମଧ୍ୟ ଟ୍ରାକ୍ଟରରେ ଚାଷ ହେଉଛି। ତ କୋଉଠି ନା କୋଉଠି ପାରମ୍ପରିକ ନୀତି ମଧ୍ୟ ଅଛି, ପରମ୍ପରା ରହିଛି ଏବଂ ନୂତନ ବା ଆଧୁନିକ ପରମ୍ପରା ମଧ୍ୟ ରହିଛି, ହେଲା। ତ ଏଠାରେ ଆଧୁନିକ ମୁଦ୍ରା ଅର୍ଥ ବ୍ୟବସ୍ଥା, କୃଷି ଭିତ୍ତିକ ପଣ୍ୟ ବିନିମୟ ବା ବାର୍ଟର ସିଷ୍ଟମ ପୂର୍ବରୁ ମଧ୍ୟ ଏବେ ବି ପ୍ରାୟ ଜାଗାରେ ସେଇ ଜିନିଷ ଦେଖିବାକୁ ମିଳୁଛି। ପ୍ରଥମ ଧରଣର ବ୍ୟବସ୍ଥା ସହରାଞ୍ଚଳରେ ଦେଖାଯିବା ସ୍ଥଳେ ଦ୍ୱିତୀୟ ଅବସ୍ଥା ଗ୍ରାମାଞ୍ଚଳରେ ଦେଖାଯାଏ। ସହରାଞ୍ଚଳରେ ଆଧୁନିକ ଜୀବନଯାପନ, ସଂଗଠିତ ଶ୍ରମିକ ଶ୍ରେଣୀ, ଶିଳ୍ପର ବିକାଶ, ଉଚ୍ଚଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଥିବା ବେଳେ ସହରତଳି ଅଞ୍ଚଳ ଓ ଗ୍ରାମାଞ୍ଚଳରେ ପାରମ୍ପରିକ ଜୀବନ, ଅସଂଗଠିତ ଶ୍ରମିକ ଶ୍ରେଣୀ, କେବଳ ଭରଣ ପୋଷଣ ନିମିତ୍ତ କମ୍ ଉତ୍ପାଦନଶୀଳ କୃଷି ବ୍ୟବସ୍ଥା ତଥା ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସୁବିଧାର ଘୋର ଅଭାବ ଦେଖାଯାଇଥାଏ। ମାନେ ବେସିକାଲି କହିବାକୁ ଗଲେ ସହରାଞ୍ଚଳର ଲୋକମାନଙ୍କ ଅପେକ୍ଷା ଆମ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ସବୁ ସୁବିଧାରୁ ପ୍ରାୟ ବଞ୍ଚିତ ହେଉଛନ୍ତି। ସେ ରହିବା ପାଇଁ ହଉ କିମ୍ବା ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଗମନାଗମନ ସୁବିଧା କ୍ଷେତ୍ରରେ ହଉ, ପ୍ରାୟ ସବୁ କ୍ଷେତ୍ରରେ ବଞ୍ଚିତ ରହୁଛନ୍ତି। ଫଳତଃ ଗ୍ରାମାଞ୍ଚଳରେ ଗଣଦାରିଦ୍ର୍ୟ ଓ ସହରାଞ୍ଚଳରେ ଆପେକ୍ଷିକ ପ୍ରାଚୁର୍ଯ୍ୟ ଓ ଦ୍ୱୈତ ଅର୍ଥ ବ୍ୟବସ୍ଥାର ପରିଚାୟକ ରୂପେ ଦେଖାଯାଇଥାଏ, ହେଲା। ତାପରେ ଲାଷ୍ଟ ପଏଣ୍ଟ ଦେଖିବା, 10 ନମ୍ବର ପଏଣ୍ଟ, ଅନୁପଯୁକ୍ତ ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ଅର୍ଥାତ୍ unsuitable social and political system, ହେଲା। ଭାରତରେ ଅନୁପଯୁକ୍ତ ସାମାଜିକ ଓ ରାଜନୈତିକ ବ୍ୟବସ୍ଥା ଆମ ଦେଶର ଆର୍ଥିକ ବିକାଶ କ୍ଷେତ୍ରରେ ଏକ ବଡ଼ ପ୍ରତିବନ୍ଧକ। ଜାତି ପ୍ରଥା, ଯୌଥ ବ୍ୟବହାର ବ୍ୟବସ୍ଥା, ଧାର୍ମିକ ତଥା ପରମ୍ପରାଗତ ଚିନ୍ତାଧାରା, ଧର୍ମବିଶ୍ୱାସ ଓ ଅନ୍ଧବିଶ୍ୱାସ ଇତ୍ୟାଦି ସାମାଜିକ ପ୍ରତିବନ୍ଧକ ଆର୍ଥିକ ବିକାଶ କ୍ଷେତ୍ରରେ ସାହାଯ୍ୟ କରିନଥାଏ। ଦେଶର ରାଜନୈତିକ ଦୃଶ୍ୟପଟ ମଧ୍ୟ କଳୁଷିତ। ରାଜନୀତି, ଆମର ରାଜନୀତି ବ୍ୟବସ୍ଥା ମଧ୍ୟ ଦିନକୁ ଦିନ କଳୁଷିତ ବା କଳଙ୍କିତ ହେବାରେ ଲାଗିଛି। ଦୁର୍ନୀତି, ଅପରାଧ, ପ୍ରୟାପୀତି, ତୋଷଣ, ସର୍ବୋପରି ଆତଙ୍କବାଦ ଯୋଗୁଁ ଦିନକୁ ଦିନ ତମେ ଦେଖିବ ଦୁର୍ନୀତି ବଢ଼ୁଛି, ଅପରାଧ ବଢ଼ୁଛି। ରାଜନୈତିକ କ୍ଷେତ୍ରରେ ଦେଶ ସେବା ମନୋଭାବର ସ୍ଥାନ ଗ୍ରହଣ କରିଛି ଆତ୍ମକୈନ୍ଦ୍ରିକ ମନୋଭାବ ଓ ସ୍ୱସେବା। କେବଳ ରାଜନେତାମାନେ ସେମାନେ ଏବେ ନିଜ କଥା ହିଁ ଚିନ୍ତା କରୁଛନ୍ତି, ଅନ୍ୟମାନଙ୍କ କଥା ସେମାନେ ବିଶେଷ ଭାବରେ ଧ୍ୟାନ ଦେଉନାହାନ୍ତି। ଏ ସମସ୍ତ ବିଷୟ ଦେଶର ଅର୍ଥନୈତିକ ବିକାଶ ପ୍ରକ୍ରିୟାର କଣ୍ଠରୋଧ କରିଥାଏ, ଯାହାଫଳରେ ଆମର ଦେଶର ଅର୍ଥନୈତିକ ବ୍ୟବସ୍ଥା ଦିନକୁ ଦିନ କ'ଣ ହେବାରେ ଲାଗିଛି? କଳୁଷିତ ବା ଦୂଷିତ ହେବାରେ ଲାଗିଛି। ହେଲା,